ମାଆର ବଳିଦାନ। ଗୋଟିଏ ମା ତା ଛୁଆ ପାଇଁ କେତେ ସବୁ ତ୍ୟାଗ କରିପାରେ, ଏ ଗପରୁ ଚାଲନ୍ତୁ ଶୁଣିବା। ମୋ ମାଙ୍କର କେବଳ ଗୋଟିଏ ଆଖି ଥିଲା। ମୁଁ ତାଙ୍କୁ ବହୁତ ଘୃଣା କରୁଥିଲି। ସେ ଏତେ କଦର୍ଯ୍ୟ ଦେଖାଯାଉଥିଲେ ଯେ ମା ବୋଲି କହିବାକୁ ଘୃଣା ଲାଗୁଥିଲା। ମୋ ମା ବଜାରରେ ଏକ ଛୋଟ ଫୁଲ ଦୋକାନ ଚଳାଉଥିଲେ। ବହୁତ କଷ୍ଟରେ ଗୁଜୁରାଣ ମେଣ୍ଟୁଥିଲା। ମୋର ଛୋଟ ଛୋଟ ଆବଶ୍ୟକତା ମଧ୍ୟ ମା ପୂରଣ କରିପାରୁନଥିଲେ। ପ୍ରାଥମିକ ବିଦ୍ୟାଳୟ ସମୟରେ ଏମିତି ଏକ ଦିନ ଥିଲା, ଯେଉଁଦିନ ବିଦ୍ୟାଳୟରେ ଏକ ପ୍ରତିଯୋଗିତା ହୋଇଥିଲା ଓ ମୁଁ ସେଥିରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲି। ଯେତେବେଳେ ପୁରସ୍କାର ନେବା ସମୟ ଆସିଲା, ଶିକ୍ଷକ ମାଙ୍କୁ ଷ୍ଟେଜ ଉପରକୁ ଡାକିଦେଲେ ଏବଂ ମୋ ମା ଆସିଗଲେ। ମାଙ୍କ ଗୋଟିଏ ଆଖି ପାଇଁ ମୁଁ ବହୁତ ଲଜ୍ଜିତ ହେଲି। ମୁଁ ତାଙ୍କ ଘୃଣ୍ୟ ଚେହେରା ଦେଖି ପୁରସ୍କାର ନ ନେଇ ଘରକୁ ଚାଲି ଆସିଲି। ପରଦିନ ସ୍କୁଲରେ "ତୁମ ମାର କେବଳ ଗୋଟିଏ ଆଖି ଅଛି" କହି ସାଙ୍ଗମାନେ ମୋତେ ବହୁତ ପରିହାସ କଲେ। ମୁଁ ଇଚ୍ଛା କଲି ଯେ ମୋ ମା ଏହି ଦୁନିଆରୁ ଅଦୃଶ୍ୟ ହେଇଯାଆନ୍ତେ କି। ତେଣୁ ମୁଁ ମୋ ମାଙ୍କୁ କହିଲି, "ମା, ତୁମର ଅନ୍ୟ ଆଖି କାହିଁକି ନାହିଁ? ତୁମେ କାହିଁକି ମୋତେ ସବୁଠି ଲଜ୍ଜିତ କରିବାକୁ ଚାଲି ଯାଉଛ? ତୁମ ପରି ମାଙ୍କୁ ମୁଁ ଘୃଣା କରେ। ତୁମେ ମରିଯାଉନ କାହିଁକି?" ମୋ ମା କୌଣସି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ମୁଁ ଭାବିନଥିଲି ଯେ ମୁଁ ତାଙ୍କ ଭାବନାକୁ ବହୁତ ଖରାପ ଆଘାତ ଦେଇଛି। ଠିକ୍ ସେହିଦିନ ରାତିରେ ମୁଁ ଉଠିଲି ଏବଂ ଏକ ଗ୍ଲାସ ପାଣି ପିଇବାକୁ ରୋଷେଇ ଘରକୁ ଗଲି। ମୋ ମା ସେଠାରେ ବସି କାନ୍ଦୁଥିଲେ, ଏତେ ଚୁପଚାପ, ସତେ ଯେପରି ତାଙ୍କର ସେହି ଗୋଟିଏ ଆଖି ମୋତେ କିଛି କହିବାକୁ ଚାହୁଁଛି। ମୁଁ ତା ଆଡ଼କୁ ଚାହିଁଲି, ହେଲେ ତାଙ୍କର ସେ ହୃଦୟର ଯନ୍ତ୍ରଣା ଦେଖି ମୋତେ କିଛି ଫରକ ପଡ଼ିଲାନି ଏବଂ ତାପରେ ମୁହଁ ବୁଲାଇ ସେଠାରୁ ଚାଲି ଆସିଲି, କାରଣ ମୁଁ ମୋ ମାକୁ ଘୃଣା କରୁଥିଲି, ଯିଏ ଗୋଟିଏ ଆଖିରେ କାନ୍ଦୁଥିଲା। ତେଣୁ ମୁଁ ନିଜକୁ କହିଲି ଯେ ମୁଁ ବଡ଼ ହେବି ଏବଂ ସଫଳ ହେବି, କାରଣ ମୁଁ ମୋର ଏକ ଆଖି ମା ଏବଂ ଆମର ହତାଶ ଦାରିଦ୍ର୍ୟକୁ ଘୃଣା କରେ। ତାପରେ ମୁଁ ପ୍ରକୃତରେ କଠିନ ଅଧ୍ୟୟନ କଲି। ମୁଁ ମୋ ମାଆଙ୍କୁ ଛାଡ଼ି କଟକ ଆସି ଅଧ୍ୟୟନ କଲି ଏବଂ ମୋର ସମସ୍ତ ଆତ୍ମବିଶ୍ୱାସ ସହିତ ବିଶ୍ୱବିଦ୍ୟାଳୟରେ ପାସ୍ କଲି। ତାପରେ ମୁଁ ବିବାହ କଲି। ମୁଁ ମୋର ଏକ ଘର କିଣିଛି। ତାପରେ ମୋର ମଧ୍ୟ ପିଲାମାନେ ଥିଲେ। ବର୍ତ୍ତମାନ ମୁଁ ଜଣେ ସଫଳ ବ୍ୟକ୍ତି ଭାବରେ ଖୁସିରେ ଜୀବନ ବିତାଉଛି। ମୁଁ ଏହି ସ୍ଥାନକୁ ପସନ୍ଦ କରେ, କାରଣ ଏହା ଏକ ସ୍ଥାନ ଯାହା ମୋତେ ମୋ ମାଆଙ୍କୁ ମନେ ପକାଇବ ନାହିଁ।